ସାହୁ ଆଉ ବଅଁରପାଳ ଲକ୍ଷ୍ମୀନାରାୟଣ ପୂଜା କମିଟିର ପ୍ରେସିଡେଣ୍ଟ। ଏଇ ପୂଜା ଆମର ଏ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ଆଉ 25 ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ଆଉ ପୂଜା ସୁରୁଖୁରୁରେ ଚାଲିଛି। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମିଳିତ ଉଦ୍ୟମରେ ପୂଜା ଭଲ ଭାବରେ ଚାଲିଛି।
କିଛି କ'ଣ ଏତେ ବର୍ଷ ଧରିକି ପୂଜା କଲେଣି, କ'ଣ ମାଙ୍କର ଅଲୌକିକ ଘଟଣାବଳୀ ସବୁ କଣ ମନେ ଅଛି?
ଆମେ ହଁ। ହଁ। ମା ହଁ, ମାଆଙ୍କର ପୂଜା ତ ଦୀର୍ଘ 25 ବର୍ଷ ହେଲା ଆମର ଏଠି ଚାଲିଛି। ପ୍ରତିବର୍ଷ ଧୁମଧାମରେ ପାଳିତ ହେଉଛି। ଏ ବର୍ଷ ବି ଆମେ ଠିକ୍ ଠାକ୍ରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ଭସାଣି ଉତ୍ସବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଭସାଣି ଉତ୍ସବ ଆମର 23 ତାରିଖ ବୁଧବାର ଦିନ ସମଗ୍ର ବଅଁରପାଳରେ ହେବ। ଆଉ ସେଥିରେ ବି ଆମେ ଅଂଶଗ୍ରହଣ କରିବୁ ଭସାଣି ଉତ୍ସବରେ।
ପରିଚୟଟା ସାର୍।
ମୁଁ ଇନ୍ସପେକ୍ଟର ଆର୍ ପବିତ୍ର ମୋହନ ମୁଣ୍ଡା। ମୁଁ ଦେବଗଡ଼ରୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଡ୍ୟୁଟିରେ ଆସିଛି। ମୋତେ TOP 1 ବଅଁରପାଳ PS ଅଣ୍ଡରରେ ଥିବା ପୋଷ୍ଟରେ ଦାୟିତ୍ୱ ଦିଆଯାଇଛି। ଏଠାକାରେ 13ଟି ମେଢ଼ ଆମର ଅଛି, ଯେଉଁଥିରେ କି ପ୍ରତ୍ୟେକ ମେଢ଼ରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଆମର ମା ଭଉଣୀମାନେ ଯେତିକି ପବ୍ଲିକ୍ ଏଠି ଯେଉଁ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆଉ ଏଠାରେ କୌଣସି ଅସୁବିଧା ନାହିଁ। ଆଉ ଯେତିକି ଡ୍ରଙ୍କେନ୍ ଡ୍ରାଇଭିଂ ଗୁଡ଼ାଙ୍କୁ ଆମର ଟ୍ରାପ୍ କରାଯାଉଛି। ମୋବାଇଲ ଟିମ୍ ଗୋଟେ ତିଆରି କରାଯାଇଛି, ସେଠାରୁ ସେମାନଙ୍କୁ ସବୁ ଟ୍ରାପ୍ କରାଯାଉଛି ଏବଂ ତା ସହିତ ୱିଦାଉଟ୍ ହେଲମେଟ୍ରେ ଯେଉଁ ଡ୍ରଙ୍କିଂ ଡ୍ରାଇଭିଂ କରିକି ବୁଲୁଥିବା ସେମାନଙ୍କୁ ବି ଟ୍ରାପ୍ କରାଯାଉଛି। ଆଉ ଟ୍ରିପଲ୍ ଡ୍ରାଇଭିଂ, ଯେଉଁମାନେ ଅନାଥ triple driving without helmet driving କରୁଛି, ସେମାନଙ୍କୁ ବି ଟ୍ରାପ୍ କରାଯାଉଛି। ଏବଂ ଏଠାରେ ପବ୍ଲିକ୍ ମାନେ ବହୁତ ଖୁସି ଅଛନ୍ତି। ଆରାମରେ ସେମାନେ ନିଜର ମାଆଙ୍କୁ ଲକ୍ଷ୍ମୀଙ୍କୁ ଦର୍ଶନ କରିକି ନିଜ ନିଜ ଘରକୁ ଯାଉଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏବେ ପର୍ଯ୍ୟନ୍ତ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇନି। ବୋଧେ 20 ତାରିଖ ପରେ ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି, ଯାହା ପୂଜା କମିଟି ସୂଚନା ଦେଉଥିଲେ। ଆଉ ଟିକେ ଟ୍ରାଫିକ୍ ଏଠାରେ ଜାମ୍ ରହୁଛି, କିନ୍ତୁ ଆମର ଡ୍ୟୁଟି ଫୋର୍ସ ମୁତୟନ ଦେବା ଯୋଗୁଁ ଟ୍ରାଫିକ୍ଟା ବି ଭଲ ଭାବରେ ସୁରୁଖୁରୁ ଭାବରେ ପରିଚାଳିତ ହେଉଛି। ଆମର ଏଇ TOP 1ରେ ପାଖାପାଖି 54 ଜଣ ଅଫିସର ଏବଂ ମେନ୍ ମୁତୟନ ହେଇକି ଅଛନ୍ତି।
ଭସାଣି ପର୍ଯ୍ୟନ୍ତ ଆପଣମାନେ ରହିବେ?
ଆମେ ଏଠାରେ ପ୍ରାୟ ଭସାଣି ପର୍ଯ୍ୟନ୍ତ ରହିବୁ ଏ ବଅଁରପାଳ PS ଏଇ ଯେଉଁ TOP 1 ଅଣ୍ଡରରେ। ଏଇଟା 27 ତାରିଖ ପର୍ଯ୍ୟନ୍ତ ଆମକୁ ଏଠାରେ ମୁତୟନ ପାଇଁ ଆଦେଶ ଅଛି। ସେତିକି ପର୍ଯ୍ୟନ୍ତ ଆମେ ଏଠାରେ ରହିକି ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ।
ସୁଶୀଲ କୁମାର ନାଥ।
ଏଇ ଯେଉଁ ପୂଜା କମିଟି କେତେ ବର୍ଷ ହେଲାଣି? ପୂଜା ଅନୁଷ୍ଠାନର ନାମ?
24 ବର୍ଷର ପୂଜା, ଡେଲି ମାର୍କେଟ, ବଅଁରପାଳ।
କେମିତି କ'ଣ
ଆମ ପୂଜାର ବିଶେଷତ୍ୱ ହେଉଛି ଚାନ୍ଦି ମେଢ଼, ଚାନ୍ଦିର ମୁକୁଟ, ହାର, ମାଆଙ୍କ ପାଇଁ କଳସ, ମାଆଙ୍କର ପଦ୍ମଫୁଲ ସବୁ ଚାନ୍ଦିରେ ନିର୍ମିତ ହୋଇଛି। ଆମ ପୂଜାରେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ, ଆଲୋକ ସଜସଜ୍ଜ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି।
କେବେ ଆପଣଙ୍କର କିଛି ବିଶୃଙ୍ଖଳା ହେଇନି ଏତେ 24 ବର୍ଷ?
କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇଚାରାର ପୂଜା ଇଏ।
ଆଗକୁ କେମିତି କ'ଣ ସବୁ ପ୍ରୋସେସ୍ ଆପଣଙ୍କର?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଅନ୍ନପ୍ରସାଦ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 23 ତାରିଖ ଦିନ ଭସାଣି।
ଆସନ୍ତା 23 ତାରିଖ ଦିନ।
ଆସନ୍ତା 23 ତାରିଖ ଦିନ ଭସାଣି।
ପୋଲିସ ପ୍ରଶାସନ କେମିତି କ'ଣ ଆପଣ?
ବହୁତ ଭଲ ସହଯୋଗ କରୁଛନ୍ତି।
ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚାଲିଛି।
ମିଶ୍ର।
ପୂଜା କମିଟିର ନାଁ କ'ଣ?
ସିଦ୍ଧେଶ୍ୱର ପୂଜା କମିଟି।
କେତେ ବର୍ଷ ହେଲା ପୂଜା ହେଲାଣି?
ଆମର ଏଇଟା 25 ବର୍ଷ ବର୍ତ୍ତମାନ କମ୍ପ୍ଲିଟ୍ ହେଲା ଏ ବର୍ଷ।
କେମିତି କ'ଣ ମାଆଙ୍କର ପୂଜା, କେମିତି କେଉଁଠି ଜଳ ଆଣି କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ?
ଆମର ତ ପ୍ରତିବର୍ଷ ଯେଭଳି କଳସ ଯାତ୍ରା ହୁଏ ପ୍ରଥମେ, ତାପରେ ଯାତ୍ରା ଆରମ୍ଭ ହୁଏ, 7 ଦିନ ଧରି ଚାଲେ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଝିରେ ହୁଏ। ଆମକୁ ସହାୟତା କରନ୍ତି ପୋଲିସ ଭାଇମାନେ, ପୂଜା କମିଟିର ସମସ୍ତ ସଭ୍ୟବୃନ୍ଦମାନେ, ବଡ଼ ଭାଇମାନେ ସବୁ ଦେଖି ସାହାଯ୍ୟ କରନ୍ତି। ଆଉ
କେତେ ବର୍ଷ ହେଲାଣି ପୂଜା?
25 ବର୍ଷ ହେଇଗଲା।
25 ବର୍ଷ ଭିତରେ ମାଆଙ୍କର ଅନୁଭୂତି କିଛି ଯାହା ଉପଲବ୍ଧି କରିଛନ୍ତି ଆପଣଙ୍କର, କେମିତି ଧନଦାତ୍ରୀ ମା ଲକ୍ଷ୍ମୀ ଆପଣମାନଙ୍କୁ
ମାଆଙ୍କ କୃପାରୁ ତ ସବୁ ମାର୍କେଟଟି ଆମର ଭଲରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି, କେବେ ବି ଶୃଙ୍ଖଳା ହୋଇନାହିଁ, ଏଭଳି ଚାଲିଛି। ଆଉ ଭସାଣି ଆମର ଏଇ ବୁଧବାର ଦିନ ହେବ।
ଭସାଣି କେବେ କେମିତି?